ମଣି କୋପଶିର ଗୁଣି ବୋଲେ ରହ ରହ ଯୋଗୀ, ତୋ ଦର ହସା ପଣ ଆଜ ଛଡ଼ାଇବି, ତୋର ସ୍ନେହ ଦେବୀ ଭାଙ୍ଗି ଆରେ ଯୋଗିଆ, ହଇରେ ଆରେ ଯୋଗିଆ, ଟୋକାଟି ବଡ଼
ରହଲ ସାକୁଲି ବାଜିବ ଦକୁଲି ବେକ ମୁଣ୍ଡା
ସତେ।
ଏଇ ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ, ପକାଇନା ବାର ଚୁଲି ମୁଖୀ ଦାତୁରି ହଇଲ ମୁଖୀ ଦାତୁରି ହତଲ ହେ
ହେଲେ ଝିଅ କେତେ ରାଗ ଦେଖୁଛ ନାଥଙ୍କର।
ମଉସା, ପୁରା ପଞ୍ଚମ ହେଇଗଲାଣି ଆଉ।
ହଁ, ଯେ ଘର ଛିଦ୍ରରେ ଆଣିକି ପଦାରେ ପକଉଛନ୍ତି, ଲୋକ ନିନ୍ଦା ତାଙ୍କୁ କାଟୁନି ବୋଧେ।
କିଛି କିଛି କାଟୁନି ତାକୁ।
କହିଲୁ କହିଲୁ ତାହେଲେ।
ଆରେ ବାହାଙ୍ଗି ଘୋଡ଼ାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ତାଡ଼ିବି, ଏ ସଭାଖିଆକୁ ଛତରା ପିଲାକୁ। ମଉସା, ଏଇ କାନି ପଣନ୍ତେ ବାନ୍ଧିବି ଯେବେ ନ ମଲୁ, ହଇରେ ଯେବେ ନ ମଲୁ, ରାଜା
ହଁ ହଁ, ହେଲା ନାଥେ।
କଣ ହେଲା?
ସିଏ କଣ କହିଲାଣି ଜାଣିଛ କି?
କଣ କହିଲା?
ସିଏ କହିଲା ତମେ କେତେ କୁଆଡ଼େ ଜୟଯୁଦ୍ଧ କରିକି ଆସିଥିବ, କିନ୍ତୁ ତା ହାତରେ ସଂହାର ହବ।
ଆଜ୍ଞା। ସତରେ?
ହଁ, କାହିଁକି କହିଲ?
କାହିଁକି?
ସିଏ କହିଲା ଯଦି ତମେ ତାକୁ ନ ନବ, ସିଏ ତ ତା ପଛରେ ଢେର ଅଛନ୍ତି ଲୋକ ସାହାଯ୍ୟ କରିବେ।
ହୁଁ ହୁଁ ନିହାତି।
କାନିରେ ବାନ୍ଧିକି ଘୋଷାରି ଘୋଷାରି ନବ।
ହୁଁ।
ଆଜିକାଲି ତ ରାସ୍ତାଘାଟ ଦେଖୁଛ ପିଚୁକୁ ସିମଣ୍ଟ।
ଆଚ୍ଛା, ସିଏ ଯୋଉ କହିଲା, ସେ ମତେ ଘୋଷାରିକି ନେଇପାରିବ ମତେ?
ହଁ, ଘୋଷାରିକି ତା ପାଇଁ ଆଉ କେତେ ଜଣ ବାହାରିବେ ଜାଣିଛ କି?
ସେ ଯେତେ ଜଣ ବାହାରିଲେ ବି ନୁହଁ କି, ମାନେ ଫିଙ୍ଗିବି ଯେ କୋଉଠି ପଡ଼ିବ ପାଇବେନି କେହି।
ହଁ, ଆଚ୍ଛା ତାହେଲେ କହିଲ କହିଲ।
ହେଲେ ମାରିବି ଚାପୁଡ଼ା ଦେବି କାନ ମୁଣ୍ଡା ରହଲ ନାଉ ଧଉଡ଼ିକି, ଏ ମୋହ ସହିତରେ ଲାଗି ଆସିଲୁଣି ସାରା କରି ବିଦ୍ୟୁତ କି ହେଲା ଉଆସି ହଇଲା ହଇଲା ଉଆସି କାହାଣୀ ତୁ ବଳ ବସି ହେଲା।
ଝିଅ, ମୁଁ ଭାବୁଛି ସିଏ ଏମିତି ସହଜରେ ରାଜି ହେବେନି, ଭାରି ଗାଲୁଆ ହେଇଥିବେ।
ମଉସା, ଇଏ ସହଜ ରାଜି ହବନି।
ଆଉ ତୁ ଆଉ ଉପରୋଧ କରନା, ତୁ ତାଙ୍କୁ ଟିକେ ସ୍ୱାମୀ ବୋଲି ଯୋଉ ତକଉଛୁ ସେ ମାନୁନାହାନ୍ତି।
ହଁ ହଁ,
ତୁ ଟିକେ ଧର୍ମ ଛଡା କଲେ କେଜାଣି ଡରିବ।
ସବୁ ଖୋଲି ସେସବୁ ସେୟା କରିବି, ଆଉ କଣ କରିବି?
ହଁ ହଁ,
ଆରେ କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ ଅକାଳ କାଣ୍ଡ, ତୁହି ମଲେ ମୁହିଁ ହେଲେ ହେବି ରାଣ୍ଡ। ଆରେ ତୁ ଅଟୁ ଢାମଣା ଧଣ୍ଡ, ଆରେ ନପୁଷ ହଇରେ ଆରେ ନପୁଷ, ତୁ ନୁହଁ
ଆଉ ଶେଷକୁ ସେ ଝିଅ ସେୟା କରିବ। ଆଉ ତମେ ଯଦି ରାଜି ନହବ ତାକୁ ନବାକୁ, ସେ ତମକୁ ଆଉ ତମ ଜୀବନକୁ କିଆଁ ସେ ଲୋଭ କରିବ?
ଆଜ୍ଞା। ହୁଁ ହୁଁ ହୁଁ
ତମେ ଏମିତି ଜି ଥାଉ ଥାଉ କାଚ ଦିମୁଠା ବାଡ଼େଇକି ତା ବାଟରେ ଯିବ। ଆଉ
ସେ କାଚ ବାଡ଼ଉ କି ସେ ଦଡୁ ଦଉ ବା ସେ କୂଅରେ ପଡୁ ଯା ବିଷ ଖାଉ, ସିଏ
ଆଏ ତାର ଯାହା କ୍ଷତି ହବ ତମେ ସେତକ ସହିବ।
ମୁଁ ସହିବି?
ଆଉ କଣ
ମୁଁ ସହିବି କାହିଁକି? କି ଆପଣ ସହୁନାହାନ୍ତି?
ତମ ଆଧାର କାର୍ଡରେ ତା ନାଁ ଲେଖା ଅଛି,
ଦେଖିବା, ମୋ ଆଧାର କାର୍ଡ ଦେଖିଲେ ଆଜ୍ଞା।
ଦେଖିବା ଯାଇକି ବାହାର କରୁନ।
ଆଉ ତାହେଲେ ବାହାର କଲେ ଦେଖିବେ। ଆଉ
ହଁ ହଁ,
ଆରେ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ଯିବ ତୋର ଛାଡ଼ି।
ଗଦା ଭାଙ୍ଗିଦେବି ଅଣ୍ଟା।
ପଡ଼ିବୁ ଦାନ୍ତ କାମୁଡ଼ି ଆରେ କାଳିଆ, ହଇରେ ଆରେ କାଳିଆ, ରହରେ ପୁଅ ବଳିଆ।
ହେଲା ନାଥେ, ଆମେ ଯାହା କହିଲେ ଆମକୁ ମାଡ଼ି ବସୁଛ। ସ୍ତ୍ରୀ ତମର, ସିଏ ବାଡ଼ଉ କି ତମ ଆଗରେ ରାଣ୍ଡ ହଉ, ତମେ ଏଟା ଚଳେଇ ଦଉଛ। ଯେ ଘରେ ସିନା ଚଳେଇ ଦଅନ୍ତ, ଏ ସଭାରେ ଆସିକି ଚଳେଇ ଦଉଛ ବୋଲି ଲୋକ ତମକୁ କହୁଛନ୍ତି ଇଏ ଟିକେ ମାଇଚିଆ କି ମାଇପ ବୋଲିଆ ହେଇଥିବେ। ଆଉ
କଥା ଟିକେ ବନ୍ଦ କରନ୍ତୁ, ମୁଁ କହିବି ନା।
କହିଲ ଦେଖି।
ସବୁ କହିବେ, କିନ୍ତୁ ଯୋଉ ଶବ୍ଦଟା ଧରିଲେ, ଯୋଉ ଦିଟା ଅକ୍ଷର କଣ କହିଲେ ସେଇଟା ବିଲକୁଲ ମୋ ସାମ୍ନାରେ ସେଟା ଧରିବେ ନାହିଁ।
ହଁ ହଁ, ସ୍ତ୍ରୀ। ହଁ, ଆଚ୍ଛା ତାହେଲେ କହିଲ କହିଲ ତମେ।
ହେଲେ ଲଗାଇ ଅଳିକି ଧାଇଁଛି କଳିକି ଦାଗ ଦେବି ତ ଗାଲରେ, ଏ ଲଗାଇବି ଜୋତା ହେଲୁ ଆମର ମାତା, ନିକାଲିବି ପ୍ରାଣ ଥିଲେ।
କଣ ସେ ଝିଅ ଖାଲି ରାଉ ରାଉ ହଉଛି, ତମର ଟିକେ ଫ୍ୟୁଜ ଡାଉନ ହେଇଯାଉଛି ବୋଧେ। ଆଉ
ବାରମ୍ବାର ସ୍ପର୍ଶ
ଅପ୍ ଡାଉନ ଅପ୍ ଡାଉନ ହଉଛି। ହଁ।
ହେଲେ ଲଗାଇବି ରସି, ଦେଇଥିବି କଷି, କେଉଁ ବାପ ତୋର ବୁଲାଉଛୁ ମାଳ ଭାଙ୍ଗି ଦେବି ହାଡ଼।
ସତେ?
ଆଖି ବାଟେ ପ୍ରାଣ ଯିବ, ମାରିବି ଖଣ୍ଡା, ହଇଲ ମାରିବି ଖଣ୍ଡା, ମୁଣ୍ଡ
ହେଲେ ଝିଅ।
ମଉସା।
ନାଥେ ତ ହାତ ଉଠେଇକି ବାଡ଼େଇବାକୁ ସାହସ କରୁଛନ୍ତି, ମାତ୍ର ବାଡ଼େଇ ପାରୁନାହାନ୍ତି।
ନାଇଁ, ବାଜୁନି।
ବାଜୁନି?
ନାଇଁ।
ମିଛରେ ଗୋଟେ ଆକ୍ସନ କରିଦଉଛନ୍ତି।
ମିଛରେ ଗୋଟେ ଆଉ।
ଆଚ୍ଛା, ନହେଲେ ଲୋକ ନିନ୍ଦା ହବନି କି?
ହଁ, ସେ ଏମିତି ମାନିବନି।
ଆଚ୍ଛା, ଆଉ
ତା ଘର କଥା ଖୋଲିଲେ ହବ ଆଉ।
ଘର କଥା ପଦାରେ ପକେଇ ଦଉ ମାନେ ଆଉ ସେ ବାଧ୍ୟରେ ନେଇକି ଯିବେ, ନହେଲେ ନିନ୍ଦା ହବ ବେଶୀ ଆଉ।
ସବୁ ପକେଇଦେବି ତ ଆଜି ଆଉ। ସେସବୁ ସେୟା କରିବି ଆଉ।
ଘର କଥା କହ କହ।
ଆରେ ରହରେ ବେଧୁଆ ଯାଦୁଆ ମଦୁଆ ଅଣ ପଇଲାର ପୁଅ। ଆରେ ଘୁଷୁରୀ ଚରାଉଥିଲା ବାପ ତୋର, ଏଇ ଠେଙ୍ଗିରେ ପୋଛି ବୁଲୁ ତୁ କୁଳ ବୁଢା, ହଇରେ ତୁ କୁଳ ବୁଢା, ଅସଲ ମାଇ
ହେଲା ନାଥେ, ତମେ ସିନା କହୁଛ ସାଧୁ ହେଇଛି, ସହଜ ତ ଭଣ୍ଡ ସାଧୁ ବୋଲି ଜଣା ପଡିଗଲଣି।
ଆଜ୍ଞା।
ତମର ଯେତିକି ବୁଦ୍ଧି, ତମଠୁ ସେ ଝିଅର ଚାରି ଗୁଣ ବୁଦ୍ଧି।
ମୁଁ ବା ଏଇଆ ପ୍ରଥମରୁ ଆପଣଙ୍କୁ କହିଛି।
ଆଚ୍ଛା, ତମେ ତାକୁ ଏନେ ଛାଡ଼ିଦବ, ଏନେ ବଳ ବୟସ ଅଛି ବୋଲି ତାକୁ ଛାଡ଼ିଦବ। ଯେତେବେଳେ ବୁଢା ହେଇଯିବ, ହାତ ଗୋଡ଼ ଚଳିବନି, ସେତେବେଳେ କେତେବେଳେ ରୋଷେଇ କରି ଖାଇବ କି ଗୋଡ଼ ହାତ ଘୋଳା ବିନ୍ଧା ହେଲେ କିଏ ସେବା କରିବ?
ମୁଁ ଆପଣଙ୍କୁ ପ୍ରଥମରୁ ମନା କରିଛି।
ହଁ।
ଏ ମାୟାରେ ମତେ ବିଲକୁଲ ଭରି କରିବେ ନାହିଁ।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ଏବଂ ଦଣ୍ଡଭକ୍ତ ବୃନ୍ଦ, ଏହି ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ 41 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ନାଥେ।
ଆଜ୍ଞା।
ଗାଡ଼ି ଖର୍ଚ୍ଚ, ଖାଇବା, ରହିବା, ସବୁ ପ୍ରକାର ପଇସା ଏଇ ଗାଁରୁ ଯୋଗାଡ଼ କରିଦେବା। ଗାଁର ମେମ୍ବର ମାନେ ଅଛନ୍ତି କି ସେମାନେ ସେ ଝିଅ ଯଦି କ'ଣ ତା ବାକିଆ ରଖିଛି, ତାକୁ ବି ପୂରଣ କରିବା। ତମେ ନେଇକି ଯାଅ, ଲୋକ ହସା ହୁଅନି।
ଲୋକ ମୁଁ ତ ଚାହୁଁନି।
ହଁ?
ମୁଁ ଏବେ କହିବି, ଆପଣ ଶୁଣିବେ?
ମଉସା।
କହିଲ କହିଲ।
ହ୍ୟାଲୋ, ଲଗାଇବି ରସି, ଦେଇଥିବି କଷି, କେଉଁ ବାପ ତୋର ଏ ମୁଲାଉଛୁ ମାଳ ଭାଙ୍ଗି ଦେ ବିହାର, ଆଖି ବାଟେ ପ୍ରାଣ ଯିବ, ମାଲିବି ଖଣ୍ଡ, ହଇଲ ମାଲିବି ଖଣ୍ଡ, ମୁଁ ଜଗିଆ।
ଆରେ କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ କାଳ କାଣ୍ଡ। ତୁହି ମଲେ ମୁହିଁ ହେଲେ ହେବି ରାଣ୍ଡ। ଆରେ ତୁ ଅଟୁ ଠାମଣା ଧଣ୍ଡ, ଆରେ ନପୁଷ, ଆରେ ନପୁଷ, ତୁ ନ ହୁସିଆରେ ପୁରୁଷ।
ନାଥେ, ସେ ଝିଅ ଯାହା କହିଲା ଆମେ କହିବାକୁ ଲାଜ ଲାଗୁଛି।
କହ, କହ।
ସଭାଜନୀ ମୁହଁ ପତିକି ହସୁଛନ୍ତି।
ନାଇଁ, ହସିବେ।
ଆଉ
ଶୁଣନ୍ତୁ, ଆପଣ ଯଦି ସେଟା ପଚାରିବେ, ତାହେଲେ ମୁଁ ପୁରା ଖୋଲିଦେବି ପୁରା।
ହଁ। ହଁ, ତମେ ଖୋଲିଲେ ଆମର କଣ ଦରକାର ଅଛି? ସେ ଝିଅ କହୁଛି ବୋଲି ଆମେ କହୁଛୁ।
ଝିଅ ତ କହୁଛି ଖାଲି ଆଉ।
ହ୍ୟାଲୋ ଝିଅ, ଆଚ୍ଛା, ଇଏ ତ ସହଜେ କୋଉ ଜାତି ବୋଲି ଜଣା ପଡୁନି।
ମୁଁ ବି ଜାଣିପାରୁନି।
କହିଲୁ କହିଲୁ ଟିକେ ତାଙ୍କ ଜାତି କଥାଟା।
ଆରେ ଅଜାତିଆ ତୁ ପରା ଭାତୁଆ ପର ବାସେ ନେଉଦିଆ। ଆରେ ମୋହିନୀ ଲଗାଇ ଆଣିଥିଲୁ ମତେ, କଲୁ କେତେ ହିନି ମାନ ଦେବୀ ବନ୍ଧାଇ,
ହଇରେ ଦେବୀ ବନ୍ଧାଇ, ଜମାଦାର ଆଗେ ନେଇ ଦେବି ବୁଲାଇ।
ନାଥେ।
ଆଜ୍ଞା।
ଆମ ଗାଁ ବାଲାକୁ ସିନା ସରପଞ୍ଚ ମେମ୍ବର ମାନଙ୍କୁ ତମେ ଧୁଡ଼କେଇ ଦଉଛ, ସେ ଝିଅ ବର୍ତ୍ତମାନ ଥାନା ଆଶ୍ରା କଲାଣି।
ହୁଁ ହୁଁ
ଆଚ୍ଛା, ଥାନାରେ ଆଉ କଣ ତମେ ଉତ୍ତର ଦେଇପାରିବ?
ଉତ୍ତର ଦେଇପାରିବ।
ସେ ଯାହା କହିବେ ନୀରବରେ ଦସ୍ତଖତ କରିକି ଧରିକି ଆସିବ।
ସେ ଥାନା ବାଲା ତ ଆସିକି ଦେଖିଦେବେ ବାବା ବୋଲି, ସେ ମୋ ପାଖକୁ ଆସିବା ଦୂର କଥା।
ସେଇଟା ଭଲ ହବ ତମକୁ। ହଁ। ଆଚ୍ଛା।
ସେ ପଳେଇବେ, 5 କିଲୋମିଟର ଦୂର ସେ ପଳେଇବେ।
ପଳେଇବେ?
ହଁ।
କହିଲ ତାହେଲେ କହିଲ।
ହ୍ୟାଲୋ, ଋତୁ ମରଣ କି ହାରାମ ଜାତି କି ପ୍ରତିକୂଳ ହେଲା, ଏ ଅସଲ ସାହସୀ ମୁଖ୍ୟ ଲଜ୍ଜା ନାହିଁ, ଏଠିଠାର ଜାଣ ତୁହି।